ମହାସମର ପାଇଁ କାଉଣ୍ଟଡାଉନ୍। ରବିବାର ଟି20 ବିଶ୍ୱକପ୍ ଫାଇନାଲ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିୱିକୁ ଭେଟିବ ମେନ୍ ଇନ୍ ବ୍ଲୁ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ଯାଇଥିବା ବେଳେ ଗୁରୁବାର ଇଂଲଣ୍ଡକୁ 7 ରନ୍ରେ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଛି। ଟି20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର ହେବ। ଟି20 ଫାଇନାଲରେ ପ୍ରଥମ ଥର ମୁହାଁମୁହିଁ ହେବେ। ଟି20 ବିଶ୍ୱକପ୍ ଫାଇନାଲରେ ଦୁଇ ଟିମ୍ ପ୍ରଥମ ଥର ମୁହାଁମୁହିଁ ହେବାକୁ ଯାଉଛନ୍ତି ସତ, କିନ୍ତୁ ପୂର୍ବରୁ ଅନେକ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହୋଇଛନ୍ତି। 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଟାଇଟଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ପରାସ୍ତ କରିଥିଲା। ଭାରତ 265 ରନ୍ରେ ଟାର୍ଗେଟ୍ ଦେଇଥିଲା ଏବଂ ଏହାକୁ ନ୍ୟୁଜିଲାଣ୍ଡ 49.4 ଓଭରରେ ହାସଲ କରିନେଇଥିଲା। 2021 ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ରେ ଫାଇନାଲରେ ମଧ୍ୟ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ଏବଂ ଏହା ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲ ଥିଲା। ଏହା ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟ୍ରେ ପରାସ୍ତ କରିଥିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଭାରତ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏ ଟାଇଟଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ଭାରତ ପାଇଁ 252 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଟିମ୍ ଇଣ୍ଡିଆ 49 ଓଭରରେ ସହଜ ବିଜୟ ହାସଲ କରିନେଇଥିଲା। ମୋଟାମୋଟି କହିବାକୁ ଗଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ତିନିଟି ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳିଛନ୍ତି, ଯେଉଁଥିରେ ନ୍ୟୁଜିଲାଣ୍ଡ ଦୁଇଟି ଜିତିଛି ଏବଂ ଭାରତ ଗୋଟିଏ ଜିତିଛି। ଏବେ ଦେଖିବାକୁ ବାକି ରହିଲା ଯେ 2026 ଟି20 ବିଶ୍ୱକପ୍ ଫାଇନାଲରେ କେଉଁ ଦଳ ବିଜୟ ଲାଭ କରୁଛି। ତେବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଶ୍ୱକପ୍ ସମାପନ ଉତ୍ସବ ହେବ। 2026 ଟି20 ବିଶ୍ୱକପ୍ ଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଫାଇନାଲ ମ୍ୟାଚ୍ 8 ମାର୍ଚ୍ଚରେ ଖେଳାଯିବ। ଫାଇନାଲ ମ୍ୟାଚ୍ ପୂର୍ବରୁ ସମାପନ ସମାରୋହ ଉଦଯାପନୀ ବା ସମାରୋହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଉତ୍ସବରେ ଆକର୍ଷଣୀୟ ପ୍ରଦର୍ଶନ କରିବେ ବିଦେଶୀ ଗାୟକମାନେ। ବିଦେଶର ପପ୍ ଷ୍ଟାର ମଧ୍ୟ ସାମିଲ ହେଉଛନ୍ତି। ବିଶ୍ୱକପ୍ ସମାପନ ଉତ୍ସବରେ ବିଦେଶୀ କଳାକାରମାନେ ପ୍ରଦର୍ଶନ କରିବେ ଏବଂ ପ୍ୟୁର୍ଟୋରିକାନ ପପ୍ ଷ୍ଟାର ରିକି ମାର୍ଟିନ ଫାଇନାଲ ମ୍ୟାଚ୍ରେ ପ୍ରଦର୍ଶନ କରିବେ। ସେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପ୍ରଦର୍ଶନ କରିବେ। ଏହା ଭାରତୀୟ ସମୟ 5:30ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି। ଅହମ୍ମଦାବାଦରେ ଏକ ରୋମାଞ୍ଚକର ମ୍ୟାଚ୍ର ଆଶା କରାଯାଉଛି, କିନ୍ତୁ ଚୌକା ଏବଂ ଛକା ବର୍ଷା ପୂର୍ବରୁ ମାର୍ଟିନ ତାଙ୍କ ପ୍ରଦର୍ଶନ ସହିତ ଦର୍ଶକଙ୍କର ଭରପୁର ମନୋରଞ୍ଜନ ମଧ୍ୟ କରିବେ। ଷ୍ଟାଡିୟମ ଗେଟ୍ ଖୋଲିବ ଅପରାହ୍ନ 3:30ରେ ଏବଂ ଶେଷ ଉତ୍ସବ 5:30ରେ ଆରମ୍ଭ ହୋଇଛି।